କାହାଣୀ। ଏହି ଚ୍ୟାନେଲରେ ଆପଣମାନେ ଅନେକ କାହାଣୀ ଶୁଣିଥିବେ। କିଛି କାହାଣୀ ସସ୍ପେନ୍ସ, କିଛି ହରର ଆଣ୍ଡ କିଛି ମିଷ୍ଟେରିୟସ୍। କିନ୍ତୁ ଆମ ପାଇଁ ଯାହା ଏକ ସାଧାରଣ କାହାଣୀ ହୋଇଥାଏ, ଯାହା ସହ ଏହା ଘଟିଥାଏ, କ'ଣ ସେମାନଙ୍କ ପାଇଁ ବି ଏହା ଏକ କାହାଣୀ ହୋଇଥାଏ? ବିଲକୁଲ ନୁହେଁ। ସେହି ଘଟଣା ସେମାନଙ୍କ ସହ ଏକ ଦୁଃସ୍ୱପ୍ନ ଭଳି ସାରା ଜୀବନ ସାଙ୍ଗରେ ରହିଥାଏ। ସେହିପରି ଆଜିର କାହାଣୀ ମୋ ଏବଂ ମୋ ପରିବାର ସହ ଘଟିଥିବା ଏକ ସତ୍ୟ ପାରାନର୍ମାଲ ଘଟଣା ଉପରେ ଆଧାରିତ। 2004 ମସିହାର କଥା। ସେତେବେଳେ ଆମେ ନୂଆ କରି ବ୍ରହ୍ମପୁର ସିଫ୍ଟ ହୋଇଥାଉ। ନୂଆ ସହର, ନୂଆ ଜାଗା, ଆଉ ଆମେ ତିନି ଜଣ, ମୁଁ, ମୋର ମା ଏବଂ ମୋ ବଡ଼ ଭଉଣୀ। ବାପା ଅନ୍ୟ ସିଟିରେ ରହୁଥିଲେ, କାହିଁକି ନା ଆମକୁ ଏକୁଟିଆ ରହିବାର ଥିଲା। ସୋ ନୂଆ ସିଟିରେ କିଛି ପ୍ରୋବ୍ଲେମ୍ ନ ହଉ, ଏହା ଭାବି ସେ ତାଙ୍କ ଏକ ପୁରୁଣା ଫ୍ରେଣ୍ଡ ଯେଉଁଠି ରହୁଥିଲେ, ତାର ତଳ ଘରକୁ ଠିକ୍ କରିଥିଲେ ରହିବା ପାଇଁ। ମୁଁ ଯଦି ସେଇ ଘରର ଡେସ୍କ୍ରିପସନ୍ ଦେବି, ଦେନ୍ ଗୋଟିଏ କଲୋନୀ ଟାଇପ୍ର ହିଁ ଥିଲା, ଯେଉଁଠି 9-10ଟି ଫ୍ୟାମିଲି ରହୁଥିଲେ। ଆଣ୍ଡ ଆମର ଯେଉଁଠି ଘର ଥିଲା, ସେଟା ବାସ୍ ଗୋଟିଏ ସିଙ୍ଗଲ ରୁମ୍ର ସେଟଅପ୍ ହିଁ ଥିଲା। ଗୋଟିଏ କମନ୍ ରୁମ୍ କୁହନ୍ତୁ ବା ଡ୍ରଇଂ ରୁମ୍, ତାକୁ ଲାଗିକି ଏକ kitchen and then attach washroom। ଭାବି ନିଅନ୍ତୁ, ଗୋଟେ କାମଚଳା ଘର ହିଁ ଥିଲା। ମୁଁ ସେତେବେଳେ ସେଭେନ୍ଥ କ୍ଲାସ୍ରେ ପଢ଼ୁଥାଏ ଏବଂ ମୋ ବଡ଼ ଭଉଣୀ +2ରେ। ଆଣ୍ଡ you know, ପ୍ରତ୍ୟେକ ଘରେ ଜଣେ ଜଣେ ବୁକ୍ ୱାର୍ମ ଥାଆନ୍ତି, ମାନେ ପଢ଼ାକୁ ଇନସାନ। ସୋ ମୋ ବଡ଼ ଭଉଣୀ ବି ସେମିତି ହିଁ ଥିଲା, ଫୋକସ୍ ଓନ୍ଲି ପାଠପଢ଼ା ଉପରେ। ଆଣ୍ଡ ସେ ପ୍ରତିଦିନ ଲେଟ୍ ନାଇଟ୍ ଯାଇ ବସିକି ପଢ଼େ। ରାତିରେ ରୁମ୍ର ବେଡ଼୍ ଉପରେ ବସିକି ସେ ପଢ଼େ ଏବଂ ମୁଁ ଏବଂ ମୋ ମା ତଳେ ଶୋଇଯାଉ। ସେଦିନ ବି ସବୁକିଛି ଏପରି ହିଁ ଥିଲା। କିନ୍ତୁ ସେଦିନ ଯାହା କିଛି ବି ହୋଇଥିଲା, ସେଇ ଘଟଣାକୁ ଆଜି ବି ମନେ ପକାଇଲେ ମୋର ରୁମ ଟାଙ୍କୁରି ଯାଏ। ପ୍ରତିଦିନ ମୁଁ ଏବଂ ମୋ ମା ତଳେ ଶୋଇବାର ଏବଂ ମୋ ଭଉଣୀ ସାଇଡ଼୍ରେ ଥିବା ଏକ ସାନ ଖଟରେ। ସୋ ଲେଟ୍ ନାଇଟ୍ ଯାଇ ପାଠ ପଢ଼ି ପଢ଼ା ସରିଲେ ସେଇ ରୁମ୍ର ଲାଇଟ୍ ଅଫ୍ କରିଦେଇ ଶୋଇଯାଏ ସେ। ବଟ୍ କିଚେନ୍ର ଲାଇଟ୍ ଅଲ୍ ଟାଇମ୍ ଅନ୍ ଥାଏ, ମାନେ ପୁରା ରାତି। ସେତେବେଳେ ରାତି ଘଣ୍ଟେ କିମ୍ବା 2ଟା ହୋଇଥିବ, ଜଣା ନାହିଁ। ହଠାତ୍ ମୋ ନିଦ ଭାଙ୍ଗି ଯାଇଥିଲା। ଆଉ ହଠାତ୍ ମୁଁ ଏଥିପାଇଁ କହୁଛି, କାହିଁକି ନା ଏପରି ଏକ୍ସପିରିଏନ୍ସ ମୋ ସହ କେବେ ବି ହୋଇନଥିଲା। ସେହି ସମୟରେ ମୋ ନିଦ ହଠାତ୍ ଭାଙ୍ଗି ଯାଇଥିଲା ଏବଂ ମୁଁ ସଡନଲି ଉଠିକି ବସି ଯାଇଥିଲି ସେଇ ଜାଗାରେ। ସେତେବେଳେ ମୋ ଫେସ୍ କିଚେନ୍ ଆଡ଼କୁ ଥାଏ ଆଉ ମୁଁ ଦେଖିଲି ମୋ ସାମ୍ନାରେ କିଚେନ୍ର ଲାଇଟ୍ ଅନ୍ ଅଛି ଆଉ କିଚେନ୍ ଏବଂ କମନ୍ ରୁମ୍ର ମଝି ଦୁଆର ବନ୍ଧରେ ମୋ ଭଉଣୀ ୱାସରୁମ୍ ଆଡ଼କୁ ମୁହଁ କରି ଠିଆ ହୋଇଛି। ସୋ ଆପଣମାନେ ବି ମୋ କଥାରେ ରିଲେଟ୍ କରିପାରିବେ, ଯେପରି କେହି ଜଣେ ସାମ୍ନାରେ ଠିଆ ହେଇଛି ଆପଣଙ୍କର ଏବଂ ତା ସାମ୍ନାରୁ ଲାଇଟ୍ ଆସୁଛି ଆଣ୍ଡ ଆପଣ ତା ପଛରେ ଅନ୍ଧାରରେ ଠିଆ ହୋଇଛନ୍ତି, ତ ଆପଣଙ୍କୁ ଏପରି କିଛି ଜଣାପଡ଼ିବ ଯେପରି ଏକ ହ୍ୟୁମାନ୍ ସେପ୍ର କେହି ଜଣେ ଠିଆ ହୋଇଛି। ତ ଆକ୍ଚୁଆଲି ସେପରି ହିଁ ମୋତେ କିଛି ଦେଖାଯାଇଥିଲା। କିଏ ତ ଜଣେ ଠିଆ ହୋଇଛି, that two ବି ମୋ ଭଉଣୀ ଏଜ୍ର ଆଣ୍ଡ ସେମ୍ ହାଇଟ୍ର। ଏବଂ ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ ସେ ସିଧା ଠିଆ ହୋଇଥିଲା, ନା ହଲଚଲ ନା ମୁଭମେଣ୍ଟ କିଛି ବି ନାହିଁ। ଆଣ୍ଡ ଏହା ଦେଖି ମୁଁ ତୁରନ୍ତ ବିନା ସାଉଣ୍ଡ କରି ଶୋଇବାର ଅଭିନୟ କରିବାକୁ ଲାଗିଲି। ଆଣ୍ଡ ଆଜି ବି ମୋର ମନ ଅଛି, ମୋ ମନରେ ବସ୍ ଗୋଟିଏ କଥା ଚାଲୁଥିଲା ଯେ କ'ଣ ହେବ ଯଦି ସିଏ ମୋ ପାଖକୁ ଆସି ମୋତେ ଉଠାଇବ ତ? ଆଣ୍ଡ ମୁଁ ଏତେ ଡରି ଯାଇଥିଲି ଯେ ମୋତେ କେତେବେଳେ ନିଦ ହୋଇଯାଇଛି, ସେଟା ବି ମୋତେ ମନେ ନାହିଁ। ଆଣ୍ଡ ଏହି କାହାଣୀ କହିବା ପୂର୍ବରୁ ମୁଁ କିଛି ମୋ ବିଷୟରେ କହିବାକୁ ଚାହୁଁଛି। ତ ପିଲାଟି ଦିନରୁ ମୁଁ ଗୋଟେ ନର୍ମାଲ ଚାଇଲ୍ଡ ପରି, ମୋତେ ସାଇଫାଇ ମୁଭି, ହରର ମୁଭି ବହୁତ ପସନ୍ଦ ଥିଲା। ସୋ ଭୂତ ମୁଭି ପ୍ରତି ମୁଁ ବହୁତ ଆଡ଼ିକ୍ଟେଡ଼ ଥିଲି। ବଟ୍ ମୋର ପର୍ସନାଲିଟି ଏପରି ଥିଲା, ଲାଇକ୍ ଯଦି ମୁଁ କେଉଁ ମୋମେଣ୍ଟରେ ଡରିଯାଏ କିମ୍ବା ମୋତେ କେଉଁ ଜିନିଷ ବହୁତ ଡରାଇ ଦିଏ, ତେବେ ସେଇ କଥା ମୋ ମାଇଣ୍ଡରେ ବହୁତ ସମୟ ଧରି ରୁହେନି। ଲାଇକ୍ ହଁ, ହେଇଗଲା, ବସ୍ କମ୍ପ୍ଲିଟ୍ ହେଇଗଲା, ବଟ୍ ଏତେ ଡିପଲି ଭାବେନି। So coming back to the story, ତାପର ଦିନ ମୁଁ ସକାଳେ ଉଠିଲି, ଯେମିତି ନର୍ମାଲ ରୁଟିନ୍ରେ ସ୍କୁଲ ଯିବାର ଥିଲା ଚାଲି ଯାଇଥିଲି। ଦେନ୍ 4ଟା ବେଳେ ମୁଁ ସ୍କୁଲରୁ ଫେରି ମାଆଙ୍କୁ ସବୁ ଗତ ରାତିର ସବୁ କଥା ମୁଁ କହିଥିଲି। ଆଉ ଯେମିତି ଯେମିତି ମୁଁ ମୋ ମାଆଙ୍କୁ ସେଇ କଥା କହୁଥିଲି, ମୋ ମାଆଙ୍କ ଫେସ୍ର ଏକ୍ସପ୍ରେସନ୍ ବି ଚେଞ୍ଜ ହେବାରେ ଲାଗିଥିଲା, ସତେ ଯେମିତି ସେ କିଛି ତ କଥା ଜାଣିଛନ୍ତି ଏବଂ ମୋତେ ସେଇ କଥା ଲୁଚାଉଛନ୍ତି। ଆଣ୍ଡ କଥା ଭୁଲାଇବାକୁ ଯାଇ ସେ ମୋତେ କହିଲେ, "ନାଇଁ, ଏମିତି କିଛି ହେଇନଥିବ, ତୁ ମେ ବି ଖରାପ ସ୍ୱପ୍ନ ଦେଖିଥିବୁ।" ଦେନ୍ ଯେପରି ଆପଣଙ୍କୁ ମୁଁ ଆଗରୁ କହିଥିଲି, ମୁଁ ଏଇ କଥାକୁ ବି ଜଲ୍ଦି ସେ ଭୁଲି ଯାଇଥିଲି ଆଣ୍ଡ ଏତେ ଷ୍ଟ୍ରେସ୍ ବି ନେଇନଥିଲି।
ଆଣ୍ଡ ସେଇ ଘରେ ଆମେ ଆଉ କିଛି ଦିନ ରହିଥିଲୁ, ଲାଇକ୍ ଆଉ 6-7 ମାସ ରହିଥିଲୁ। ଦେନ୍ ନୂଆ ଘରକୁ ସିଫ୍ଟ କରିଦେଇଥିଲୁ। So after a long time ମୁଁ ଯେତେବେଳେ ଆକ୍ଚୁଆଲି ସେଇ ଘରର ସିକ୍ରେଟ୍ ଜାଣିବାକୁ ପାଇଥିଲି। ସୋ କଥା ଏମିତି ଥିଲା, ସେଇ ଘର ଆମେ ଆସିବା ପୂର୍ବରୁ ଜଣେ ଫ୍ୟାମିଲି ରହୁଥିଲେ, ଜଣେ ବାପା, ଜଣେ ମା ଆଉ 12 ବର୍ଷର ଝିଅଟିଏ। ସୋ ସେଇ ଘର ଦି ମହଲା ଥିଲା ଏବଂ ସବୁ ନଅଟି ଯାକ ଘର ମିଶେଇକି ବଡ଼ ଛାତ ଗୋଟେ ଥିଲା। ଆଣ୍ଡ ଛାତ ଉପରୁ ନେଇ ତଳ ଯାଇ ଗୋଟେ ମାଳିବା ଫୁଲ ଗଛ ଲାଗିଥିଲା। I don't remember ଫୁଲ ଗଛର ନାଁ, ବଟ୍ ତାର ବଡ଼ ବଡ଼ ନାଡ଼ ଥାଏ ଆଣ୍ଡ ଆପଣ ଗୋଟେ ଫୁଲରୁ ଆଉ ଗୋଟେ ଫୁଲ ଲଗେଇକି ମାଳ କରିପାରିବେ। ସୋ ସେଇ ଗଛ ଚାରିଆଡ଼େ ଏତେ ମାଳି ଯାଇଥିଲା କି ଏଇ ଝିଅଟି ଛାତ ଉପରକୁ ଫୁଲ ତୋଳିବା ପାଇଁ ଦିନେ ଯାଇଛି ଆଣ୍ଡ ଫୁଲ ତୋଳୁ ତୋଳୁ ତାର ପାଦ ସେଇ ଜାଗାରେ ପଡ଼ିଛି ଯେଉଁଠି ଛାତର ଏଣ୍ଡିଂ ଥିଲା। ଆଣ୍ଡ ଝିଅଟି ପଡ଼ି ତାର ସ୍ପଟ୍ ଡେଥ୍ ସେଇଠି ହିଁ ହୋଇଯାଇଥିଲା ଆଣ୍ଡ ତାର ସ୍ପିରିଟ୍ ସେଇ ଘରେ ହିଁ ରହିଯାଇଥିଲା। ତାର ଫ୍ୟାମିଲି ବି କିଛି ଦିନ ସେଇ ଜାଗାରେ ରହି ସେଠି ଚାଲି ଯାଇଥିଲେ। ଆଣ୍ଡ ଏପରି କିଛି 6 ମାସ ପରେ ଆମେ ବି ସେଇ ଘରକୁ ରହିବାକୁ ଆସିଥିଲୁ। ବଟ୍ ଜଣା ନାହିଁ ମୋତେ ସେଇ ଝିଅ ମୋତେ କାହିଁକି ସେଦିନ ଦେଖାଯାଇଥିଲା, ସେ ମୋ ଦ୍ୱାରା କିଛି କହିବାକୁ ଚାହୁଁଥିଲା କି କ'ଣ, ସେ ରହସ୍ୟ ଆଜି ପର୍ଯ୍ୟନ୍ତ ବି ମୁଁ ଜାଣିପାରିଲିନି। କିନ୍ତୁ ଆଜିକୁ 20 ବର୍ଷ ପରେ ବି ସେଇ ଏକ୍ସପିରିଏନ୍ସ କଥା ଭାବିଲେ ମୋତେ ଡର ତ ଲାଗେନି, କିନ୍ତୁ ଆଶ୍ଚର୍ଯ୍ୟ ନିଶ୍ଚୟ ଲାଗେ କି ଏପରି କିଛି ମୋ ସହ ଘଟିଥିଲା। ହଁ, ସେ ଘରେ କିନ୍ତୁ ମୋ ସହ କିଛି ହେଲ୍ଥ ଇସ୍ୟୁସ୍ ହୋଇଥିଲା, ଯେଉଁଠି ଆମେ 3 ବର୍ଷ ପ୍ରାୟ ରହିଥିଲୁ ସେଠି। କିନ୍ତୁ ବର୍ଷର ଏକ ପର୍ଟିକୁଲାର ଟାଇମ୍ରେ ହିଁ ମୋର ଦେହ ଖରାପ ହୁଏ। ଦେହ ଖରାପ ମିନ୍ ଏତେ ସିଭିୟର ଜ୍ୱର ହୁଏ, 5-6 ଦିନ ଯାଏଁ ଜ୍ୱର ରହେ and then after 5 days normal ହୋଇଯାଏ ଆଣ୍ଡ ବର୍ଷ ସାରା ଆଉ କିଛି ବି ହୁଏନି। ଆଣ୍ଡ ଏହା ପଛର ରହସ୍ୟ ଜାଣିଲା ପରେ ମୋତେ ରିଏଲି ଡର ଲାଗିଥିଲା। ଆକ୍ଚୁଆଲି କଥା ଏପରି ଥିଲା ଯେ ବର୍ଷର ସେଇ ଟାଇମ୍ରେ ହିଁ ମୋତେ ଜ୍ୱର ହେଉଥିଲା ଯେଉଁ ଟାଇମ୍ରେ ସେଇ ଝିଅର ମୃତ୍ୟୁ ହୋଇଥିଲା। ଦେନ୍ ଆମେ ବି ଟୋଟାଲ୍ 3 ବର୍ଷ ପରେ ସେଇ ଘର ଛାଡ଼ି ଅନ୍ୟ ଘରକୁ ଚାଲି ଯାଇଥିଲୁ। ବଟ୍ କୁହନ୍ତି ନା, ଯଦି ଆପଣଙ୍କ ଭାଗ୍ୟରେ ଏପରି ପାରାନର୍ମାଲ ଇଭେଣ୍ଟ ଲେଖାଥିବ ତ ଆପଣ ଦୁନିଆର କେଉଁ କୋଣରେ ବି ରୁହନ୍ତୁ, ଆପଣଙ୍କୁ ସେମାନେ ଖୋଜି ନେବେ। ଆଣ୍ଡ ବୋଧହୁଏ ଏହି ଇନସିଡେଣ୍ଟ ଆରମ୍ଭ ହିଁ ଥିଲା ମୋ ଲାଇଫ୍ର ପାରାନର୍ମାଲ ଏକ୍ସପିରିଏନ୍ସର। ଆଣ୍ଡ ନେକ୍ସଟ ଘରେ ଯାହା କିଛି ବି ହୋଇଥିଲା, ତା ସାମ୍ନାରେ ଏହା କିଛି ବି ନୁହେଁ। ସେଇ ଷ୍ଟୋରିକୁ ମୁଁ ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ କହିବି। ବଟ୍ ସେଇ ଘର ଉପରେ, ଯେଉଁ ଘରେ ଆମେ ରହୁଥିଲୁ, ସେଇ ଘର ଉପରେ ମୁଁ ଏକ ଅନ୍ୟ କାହାଣୀ କହୁଛି। ତ ସେତେବେଳେ ମୁଁ ସେଭେନ୍ଥ କ୍ଲାସ୍ରୁ ନାଇନ୍ଥ କ୍ଲାସ୍କୁ ଆସିଯାଇଥାଏ ଆଣ୍ଡ ମୋ କଜିନ୍ ବ୍ରଦର 10th କ୍ଲାସ୍ରେ ପଢ଼ୁଥାଏ। ସେତେବେଳେ ସେ 10th କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ସ୍କୁଲ ଛୁଟି ହୋଇଯିବାର, because 90s kid will betterly understand. So ମୋ କଜିନ୍ ବ୍ରଦର ଯିଏକି ଆସ୍କାରେ ରହୁଥିଲା, ବୋର୍ଡ଼ ଏକ୍ଜାମ୍ର ପ୍ରିପାରେସନ୍ ପାଇଁ କିଛି ଦିନ ଆମ ଘରକୁ ଆସିଥିଲା ରହିବା ପାଇଁ। ସୋ ଦିନକର କଥା, ମୁଁ ସ୍କୁଲ ଚାଲି ଯାଇଥାଏ ଆଣ୍ଡ ମୋ ଭଉଣୀ ବି କଲେଜ ଚାଲି ଯାଇଥିଲେ। I think ମା ବି ବାହାରକୁ ଚାଲି ଯାଇଥିଲେ କିଛି ସମୟ ପାଇଁ। ସେତେବେଳେ ଖରାବେଳ 2ଟା ହୋଇଥାଏ ଆଣ୍ଡ ସିଏ ଖଟରେ ଶୋଇଥିଲା। ଆଣ୍ଡ ଶୋଇଲା ବେଳେ ତାକୁ ଏପରି କିଛି ଲାଗିଲା ଯେପରି ରୁମ୍ ଭିତରେ କେହି ଜଣେ ପାଉଁଜି ପିନ୍ଧିକି ଏପଟ ସେପଟ ହେଉଛି। ଆଣ୍ଡ ସିଏ ବି ଏତେ ଧ୍ୟାନ ଦେଇନଥିଲା, କାହିଁକି ନା ସେଇ ଟାଇମ୍ ଯେଉଁ ଥିଲା 2ଟା ବେଳ, ମୋ ବଡ଼ ଭଉଣୀର କଲେଜର ଫେରିବାର ଟାଇମ୍ ଥିଲା। ସୋ ସିଏ ବି କନଫର୍ମ ହୋଇଯାଇଥିଲା ଯେ ହଁ, ମେ ବି ସିଏ ହିଁ ଆସିଥିବ। ତ ଏହା ଭାବି ସେ ଖଟ ଉପରେ ସେମିତି ହିଁ ପଡ଼ିକି ଥିଲା। ବଟ୍ ଏପରି କିଛି ସମୟ ଗଲା ପରେ ପୁଣି ଥରେ ସେଇ ଶବ୍ଦ ତାକୁ ଶୁଣାଯାଇଥିଲା। ଆଣ୍ଡ ନର୍ମାଲ ହ୍ୟୁମାନ୍ ସାଇକୋଲୋଜିରେ କେହି ବି ପ୍ରଥମେ ଯେଉଁ ଜିନିଷ ଏକ୍ସପିରିଏନ୍ସ ହେବ, ତାକୁ ଇଗ୍ନୋର ହିଁ କରିବେ। ସୋ ଏଥର କିନ୍ତୁ ତାର ନିଦ ଭାଙ୍ଗି ଯାଇଥିଲା ଆଣ୍ଡ ସଡନଲି ସିଏ ମୁହଁକୁ ବୁଲେଇକି ଦେଖେ ତ କିଚେନ୍ରୁ, ମାନେ କମନ୍ ରୁମ୍ରୁ କିଚେନ୍ ଆଡ଼କୁ କିଏ ଜଣେ ଦୌଡ଼ିକି ପଳେଇଥିଲା। ଏଥିରେ ସେ ଡରି ନଥିଲା ସତ, କିନ୍ତୁ ସେ ତୁରନ୍ତ ଉଠିକି ପ୍ରଥମେ କିଚେନ୍ ଦେଖିଥିଲା, ଦେନ୍ ୱାସରୁମ୍ ଦେଖିଥିଲା, ବଟ୍ ସେଠି କିଏ ବି ନଥିଲେ। ଆଣ୍ଡ ଏକଥା ସେ କାହାକୁ ବି ସେୟାର ବି କରିପାରିନଥିଲା, କାହିଁକି ନା ସିଏ ଏଠିକି ଆସିଥିଲା ପାଠ ପଢ଼ିବା ପାଇଁ। ଆଣ୍ଡ ସିଏ ଯଦି କିଛି ବି ଏକ୍ସକ୍ୟୁଜେସ୍ କରେ, ଦେନ୍ ଡେଫିନେଟଲି ସମସ୍ତେ ଭାବିବେ ହଁ, ସିଏ ପାଠପଢ଼ା ନ ପଢ଼ିବା ପାଇଁ ଏକ୍ସକ୍ୟୁଜେସ୍ କରୁଛି। ସୋ ଏପରି ଏକ୍ସପିରିଏନ୍ସ ଯଦି ତା ସହ ଥରେ ହୋଇଥାନ୍ତା, ଦେନ୍ ସିଏ ବି ମନକୁ ଭାବି ଦେଇଥାନ୍ତା, ହଁ, ମୋ ସହ ମେ ବି ଭ୍ରମ ହୋଇଥାଇପାରେ। ବଟ୍ ସେପରି ଭୂତିଆ ଏକ୍ସପିରିଏନ୍ସ ତା ସହ ଆଉ ଥରେ ହେବାକୁ ଲାଗିଲା। ତ ଏହି ଘଟଣା ତାର ଠିକ୍ 15ରୁ 20 ଦିନ ପରେ ହୋଇଥିଲା।
ତ ସକାଳେ ଆମେ ସମସ୍ତେ ସ୍କୁଲ ଚାଲି ଯାଇଥିଲୁ, ମାନେ ମୁଁ ସ୍କୁଲ ଚାଲି ଯାଇଥିଲି, ମୋ ଭଉଣୀ କଲେଜ ଚାଲି ଯାଇଥିଲା, ବଟ୍ ମା ଘରେ ଥିଲେ। ତ ଏହି ସମୟରେ ସେ ଯାଇଥିଲା, ମୋର କଜିନ୍ ବ୍ରଦର ଯେଉଁ ଥିଲା, ସିଏ ଯାଇଥିଲା ୱାସରୁମ୍। ତ ୱାସରୁମ୍ରେ କିଛି ସମୟ ପରେ ସେ ଏପରି ଫିଲ୍ କରିବାକୁ ଲାଗିଲା କି ୱାସରୁମ୍ର ଗେଟ୍କୁ କିଏ ଜଣେ ନକ୍ କରୁଛି। ଦେନ୍ ସିଏ ଭାବିଲା, ହଁ, ମେ ବି ମୋ ମା ହୋଇଥାଇ ପାରନ୍ତି, ସେଥିପାଇଁ ସିଏ ଏତେ ଇଗ୍ନୋର କଲା। ବଟ୍ ତାପରେ କିଛି ସମୟ ପରେ ପୁଣି ଥରେ ନକ୍ ହେଲା, then second time, then third time, then fourth time. So ସିଏ ବି ଏତେ ଥର ମା ତ କେବେ ବି ନକ୍ କରିବେନି, ତ ସିଏ ବି କନଫ୍ୟୁଜ୍ ହେଇକି, ଏମିତିରେ ବି 15 ଦିନ ଆଗରୁ ତାର ସହିତ ଇନସିଡେଣ୍ଟ ହେଇଥିଲା ଆଣ୍ଡ ନାଉ ଇଏ ଇନସିଡେଣ୍ଟ। ତ ସଡନଲି ସିଏ କାମ ସାରି ବାହାରକୁ ବାହାରିକି ଦେଖେ ତ ସେଠି କିଏ ବି ନଥିଲେ ଆଣ୍ଡ ମୋ ମା ଯିଏ ବାହାରୁ ଜଣେ ବାହାରୁ ପରିବା ଧରିକି ଫେରୁଥିଲେ। ସୋ ଏପରି ଏକ୍ସପିରିଏନ୍ସ ପରେ ତା ଦେହ ବି ବହୁତ ଖରାପ ହୋଇଯାଇଥିଲା ଆଣ୍ଡ ସଡନଲି ତାକୁ ଝାଡ଼ା ବାନ୍ତି, ମାନେ ଲୁଜ୍ ମୋସନ୍ ବି ହେଇଯାଇଥିଲା ଜୋରସେ। ସୋ କିଛି ଦିନ ପରେ ସିଏ ରହି ଦେନ୍ ତା ଫ୍ୟାମିଲିକୁ ଫେରି ଯାଇଥିଲା, ମାନେ ଆସ୍କା ପୁଣି ଥରେ ଫେରି ଯାଇଥିଲା। ଆଣ୍ଡ ଏହି କିଛି 2 ବର୍ଷ ପୂର୍ବରୁ ମୁଁ ଓଡ଼ିଶା ଯାଇଥିଲି ଥରେ ଆଣ୍ଡ କଥା ହଉ ହଉ ହରର ଟପିକ୍ ଷ୍ଟାର୍ଟ ହୋଇଥିଲା। ଦେନ୍ ସିଏ ତା ସହ ଘଟିଥିବା ଏହି ଏକ୍ସପିରିଏନ୍ସକୁ ମୋ ସହ ସେୟାର କରିଥିଲା ସେଦିନ। ଆଣ୍ଡ ସେଇଦିନ ମୁଁ ରିଏଲାଇଜ୍ ଆକ୍ଚୁଆଲି କରିଥିଲି ଯେ ମୁଁ ଏକୁଟିଆ ନଥିଲି ଯିଏ ସେଇ ଏଣ୍ଟିଟିକୁ ସାମ୍ନା କରିଥିଲା ସେଇ ଘରେ। ଆଣ୍ଡ ସେଇଦିନ ରାତିରେ ମୁଁ ଯାହା କିଛି ବି ଦେଖିଥିଲି, ତାହା ଏକ ସ୍ୱପ୍ନ ନଥିଲା, ବାସ୍ତବରେ ସେ ଏକ ଭୂତିଆ ଘଟଣା ଥିଲା। ଆଣ୍ଡ କୁହନ୍ତି ନା, ଯଦି ମଣିଷର ମୃତ୍ୟୁ ଧାର୍ଯ୍ୟ ସମୟ ଆଗରୁ ହୋଇଯାଏ, ତ ସେମାନଙ୍କ ଆତ୍ମା ସେଇ ଜାଗାରେ ଫସିକି ରହିଯାଇଥାଏ। ଆଣ୍ଡ ବୋଧେ ହୁଏ ସେଇ ଝିଅର ଆତ୍ମା ସହ ବି ସେୟା ହୋଇଥିଲା, ତାର ଆତ୍ମା ସେଇ ଘରେ ବାନ୍ଧି ହୋଇ ରହିଯାଇଥିଲା। ବଟ୍ ଜଣା ନାହିଁ ସେ ଆମକୁ କ'ଣ କହିବାକୁ ଚାହୁଁଥିଲା ନା ମୋର ସେତିକି ସମର୍ଥ ନଥିଲା ତା ସହ ତା କଥା ବୁଝିପାରିବା ପାଇଁ। ଆଣ୍ଡ ବଟ୍ ମୁଁ ଚାହୁଁଛି ଯେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ତାର ଯେଉଁ ଆତ୍ମା ଅଛି, ଯେଉଁ ସୋଲ୍ ଅଛି, ତାର ସଦ୍ଗତି ହେଇଯାଇଥାଉ ଅଲରେଡ଼ି ଏବେ। ଏତିକି ଥିଲା ଆଜିର ଭିଡ଼ିଓ। I think, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଷ୍ଟୋରିଟି। So before ending the story, I want to tell you something that ଯେପରି ସମସ୍ତଙ୍କୁ ସବୁ ଜିନିଷ ଭଲ ଲାଗେନି, କାହାକୁ ଗପ ଭଲ ଲାଗେ, କାହାକୁ ଗୀତ ଶୁଣିବାକୁ ଭଲ ଲାଗେ, ସେପରି ମୋ କାହାଣୀ, I mean ଭୂତ କାହାଣୀ କିଛି ଲୋକଙ୍କୁ ବହୁତ ପସନ୍ଦ ଆସିପାରେ ଏବଂ କିଛି ଲୋକଙ୍କୁ ନ ବି ପସନ୍ଦ ଆସିପାରେ ଆଣ୍ଡ ଏହା ଜଷ୍ଟ ସ୍ୱାଭାବିକ। ସେଥିଲାଗି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କୁ ଯଦି କାହାଣୀ ପସନ୍ଦ ଲାଗୁଛି, ଦେନ୍ ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଆଣ୍ଡ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ଦେନ୍ ପ୍ଲିଜ୍ କମେଣ୍ଟସ୍ କରନ୍ତୁ ଯେ ମୁଁ କାହାଣୀକୁ କିପରି ଅଧିକ ସ୍କେରି ଆଣ୍ଡ ଇଣ୍ଟରେଷ୍ଟିଂ କରିପାରିବି। ଆଣ୍ଡ ଆପଣଙ୍କ କମେଣ୍ଟସ୍ ଯେବେ ଆସେ, ମୋତେ ନିଶ୍ଚୟ ବହୁତ ଖୁସି ଲାଗେ। ଆଣ୍ଡ ମୋତେ ବହୁତ ଖୁସି ଲାଗେ ଯେପରି କିଛି ରେଗୁଲାର ଭିଉଅର୍ସ ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟସ୍ ବି କରନ୍ତି, ଯେପରି ଲାଇକ୍ ଜଣେ ପ୍ରତ୍ୟୁଷ ଅଛି, ଯିଏକି ମୋର ଗୋଟେ ଛୋଟ ଭିଉଅର୍ସ, ସତ୍ୟରଞ୍ଜନ ଭାଇ ଅଛନ୍ତି ଏବଂ ନୀଳିମା ଭାଇ ଜଣେ ଅଛନ୍ତି। ଏମାନେ ପ୍ରତିଦିନ ଭିଡ଼ିଓ ବି ଦେଖନ୍ତି ଆଣ୍ଡ କମେଣ୍ଟସ୍ ମାଧ୍ୟମରେ କ୍ଲିଅରଲି ଜଣାନ୍ତି କି ହଁ, ମୋତେ ଏ ଭିଡ଼ିଓଟି ଭଲ ଲାଗିଲା ଏବଂ ଏହି ଦ୍ୱାରା ଆପଣ ଅଧିକ କାମ କରିପାରିବେ। ସୋ I think ଆଜିର ଭିଡ଼ିଓଟି ଗୋଟେ ନୂଆ ପ୍ରୟାସ ମୋ ପାଇଁ। ସୋ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ ଆଣ୍ଡ ମୋ ରିପ୍ରେଜେଣ୍ଟେସନ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଦେନ୍ ଡେଫିନେଟଲି ଆପଣ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ ବି କରନ୍ତୁ, ଚ୍ୟାନେଲକୁ, ସରି, ପୁଣି ଥରେ କହିଦେଲି, ସୋ ସବସ୍କ୍ରାଇବ୍ କରନ୍ତୁ। And okay, that much only. So next ଏପିସୋଡ଼ରେ ଆମେମାନେ ଯେଉଁ ଆମର ନେକ୍ସଟ ଘରେ ଯାହା କିଛି ବି ମୋ ସହ ପାରାନର୍ମାଲ ଏକ୍ସପିରିଏନ୍ସ ହୋଇଥିଲା, ସେଇ ଉପରେ ଆମେ ଡିସ୍କସ୍ କରିବା। ଆଣ୍ଡ ସେବେ ଯାଏଁ ରହୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଜୟ ଭାରତ। Transmission over.